ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିଶ୍ଚିତ ଭାବରେ ଭଲ ଥିଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଛି ଏବଂ ସେମାନେ କେନ୍ଦ୍ର ସରକାରଙ୍କର ଇଏକୁ ଡବଲ ଇଞ୍ଜିନରେ ଚାଲିବ ବୋଲିକିରି ଯେନ୍ କହୁଛନ୍ତି, ତେଣୁ ଯେହେତୁ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନାଟା ପ୍ରଣୟନ କରିଛନ୍ତି ବହୁ ପୂର୍ବରୁ, ଯେଉଁଟାକି ଆମ ରାଜ୍ୟରେ ସେଟା ଲାଗୁ ହେଇନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗିଥିଲା। ତେଣୁ ସେ ଦୁଇଟା ଯାକ ତ ଦେବେ ବୋଲୁଛନ୍ତି, ତେଣୁ ଅସୁବିଧା କିଛି ହେବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଯେମିତି ଚାଲିଥିଲା, ସେଟା ନାଁ ଚେଞ୍ଜ କରିଛନ୍ତି, ଖାଲି କ'ଣ ସେଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛନ୍ତି।
ଗୋପନ ଜନ ଆରୋଗ୍ୟ।
ତାପରେ ଏବେ ପୁଣି ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁଟା ଏବେ ଆୟୁଷ୍ମାନ ଯୋଜନା ଯେଉଁଟା କରିବା ପାଇଁ ଯାଉଛନ୍ତି, ଦୁଇଟା ଯାକ ତ ଦେବେ, ଅସୁବିଧା କ'ଣ ହେବ?
ଆୟୁଷ୍ମାନ।
ମୁଁ ତ ଭାବୁଛି ଠିକ୍ ହେବ। ଯିଏ ଆୟୁଷ୍ମାନ ଯୋଜନାରେ ପାଇବା କଥା ପାଇବ, ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯାହା ଥିଲା ସିଏ ପାଇବେ, ଅସୁବିଧା ନାହିଁ, ଠିକ୍ ହେବ।
ସାର୍, ଏବେ ଦଳ ଭିତରେ ଆପଣ କେମିତି ଦେଖୁଛନ୍ତି? ଗୋଟେ ଯୁବ ଗୋଷ୍ଠୀ, ଗୋଟେ ବରିଷ୍ଠ ଗୋଷ୍ଠୀ, ଏଇ ସବୁ ଗୋଷ୍ଠୀ ବିବାଦ ବର୍ତ୍ତମାନ ଦେଖିଲାଣି। କିଏ ମୂଷା ଉପାଖ୍ୟାନ କରୁଛି, କିଏ କହୁଛି ମୂଷା ଢୋଲ ଭିତରେ ମୂଷା, ଏସବୁ ଦେଖିକି କ'ଣ ଲାଗୁଛି ଆଗକୁ?
ନାଇଁ, ସେଭଳି କୌଣସି ଏମିତି ଭାବରେ ତ ଆମେ ଦେଖୁନୁ। ନିଶ୍ଚିତ ଭାବରେ ଦଳ ତ ଆମେ ଯାହା ଆଶା କରୁଛୁ, ଆମେ ମଧ୍ୟ ଭେଟିକିରି ଆମ ଦଳ ସଭାପତିଙ୍କୁ କହିଛୁ ଯେ ଠିକ୍ ଭାବରେ ଦଳ ପରିଚାଳନା କରାଯାଉ, କରାଯାଉଛି। ଆମେ ତ ଆଶା କରୁଛୁ କି ନିଶ୍ଚିତ ଭାବରେ ଦଳ ସୁଦୃଢ଼ ହେବ, କିଛି ସେମିତି ଅସୁବିଧା ନାହିଁ। ଆଉ କିଏ କ'ଣ କାହାର ବ୍ୟକ୍ତିଗତ ଭାବରେ କ'ଣ କହୁଥିବେ କରୁଥିବେ ସେ ତ ଅଲଗା କଥା।
ଟିକେ ମତାନ୍ତର ମନା।
ଆମେ ତ ଦଳର ବହୁତ ଦିନ ଶୃଙ୍ଖଳିତ କର୍ମୀ, ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ 1985 ମସିହାରୁ ଆମେ ରହିଛୁ ଜନତା ଦଳ।
କିନ୍ତୁ ଦଳ ଏବେ ଠିକ୍ ଟ୍ରାକ୍ରେ ଅଛି?
ହେଁ,
ଦଳ ଏବେ ଠିକ୍ ଟ୍ରାକ୍ରେ ଅଛି?
ଚାଲିଛି ଦଳ ଠିକ୍, ସେମିତି କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା, ବିଜେପି ଆଜି ଗୋଟେ ଅଭିଯୋଗ କରିଛି ପ୍ରେସମିଟ୍ କରିକି ଯେ ଶଙ୍ଖ ଭବନରେ ଏବେ ହୋଟେଲ ଚାଲିଛି।
ଦେଖିବେ, କାର୍ଯ୍ୟାଳୟ ନୁହଁ, ଭୋଜନାଳୟରେ ପରିଣତ ହେଇଗଲାଣି। ଯିଏ ଆସୁଛନ୍ତି ଖାଇ
ରାଜ୍ୟର ଏତେ ବଡ଼ ଧନୀ ଦଳ, କିନ୍ତୁ ଏବେ ହୋଟେଲ କରାଯାଉଛି।
ହାରିଗଲା ପରେ ସ୍ଥିତି।
କିଏ କହୁଛି ହୋଟେଲ ବୋଲି ମୁଁ ତ କାହିଁ ଜାଣିନାହିଁ। ମୁଁ ତ ଗଲିଣି 2-3 ଥର, କାହିଁ ମୁଁ କେନେ ହୋଟେଲ ହେଉଛି ମୁଁ ଜାଣିନି।
ଏବେ ଚାଲିଛି।
ଯେତେବେଳେ ଆସନ୍ତି କିଏ ଯଦି ମିଟିଂ ଫିଟିଂ ହେଲେ ଖାଇବା ପାଇଁ ହେଲେ କେଉଁ ଗୋଟେ କାହାକୁ ଆଣିକି ଖାଇବାକୁ ଦିଅନ୍ତି, ସେଇଟା ତ ହୋଟେଲ ନାହିଁ, ସେଇଟା ବେକାର କଥା ଅଛି। ସେ ଗୋଟେ ଇଏ ଆଲୋଚନା, ସେମିତି କିଛି କାହିଁ ଆମେ ତ ଦେଖିନୁ। ଆମେ ତ 3-4 ଥର ମିଟିଂ ଶଙ୍ଖ ଭବନ ଗଲୁଣି, ସେଭଳି କୌଣସି କଥା ଦେଖିନୁ।
ଆଜ୍ଞା ସାର୍, ଆଉ ଗୋଟେ କଥା, ଦୀପାଳି ଦାସ କହିଥିଲେ ଯେ ନବ ଦାସକୁ ହତ୍ୟା କରାଯାଇଛି ପୋଲିସ ଲଗେଇକିରି। ଆଇନ ମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ସେ କେସ୍କୁ ଆଉ ଥରେ ରିଓପନ୍ କରିବେ, ଖୋଳତାଡ଼ ହବ, ଯେହେତୁ ତାଙ୍କ ଝିଅ ଏଭଳି ଅଭିଯୋଗ ଆଣୁଛନ୍ତି।
ହଁ, ଯଦି ସେ ଅଭିଯୋଗ ଆଣିଥିବେ, ମୁଁ ତ ଜାଣିନାହିଁ, କାହିଁ ଅଭିଯୋଗ ଆଣିବାଟା ତ ମୁଁ ନଲେଜରେ ନାହିଁ। ଆମେ ଥିଲାବେଳେ ମଧ୍ୟ ସରକାର ଯେତେବେଳେ ଥିଲୁ ସେତେବେଳେ ମଧ୍ୟ କାହିଁ ଆମେ ଅଭିଯୋଗ କାହିଁ ଆଣିଛନ୍ତି ବୋଲି ଆମେ
ସେତେବେଳେ ତ ସେ କହୁଥିଲେ, ସ୍ୱାଗତ କରୁଥିଲେ ତଦନ୍ତ।
ନାଇଁ। ନିଶ୍ଚିତ ଭାବରେ ଯଦି ସେ ଅଭିଯୋଗ ଆଣିବେ ଯେ ଇନକ୍ୱାରି କରାଯାଉ ବୋଲି, ସେ କ'ଣ ଇନକ୍ୱାରି କରାଇବେ, କ'ଣ ଅସୁବିଧା? ଇନକ୍ୱାରି କରାଯାଉ, କିଛି କୌଣସି ଅସୁବିଧା ନାହିଁ।